Hello everyone, good morning, welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ବର୍ଷର ଶେଷ ଦିନ, ତ ଡିସେମ୍ବର 31, 2023। ତ ଦିନଟି ମୋର କେମିତି କ'ଣ ବିତୁଛି ମୋତେ ତ ଜଣା ନାହିଁ। ତ ଯେମିତି ଯାହା ବିତିବ ଦିନଟି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ହେଇଯାଇଛି ସକାଳର 6ଟା ପାଖାପାଖି, ଆଉ ମୁଁ ସକାଳୁ ସକାଳୁ ବହୁତ ଜଲ୍ଦି ଉଠିଯାଇଛି। 5ଟା ପାଖାପାଖି ସମୟରେ ମୁଁ ଆଜି ଉଠି ଯାଇଥିଲି। ଉଠିଲା ବେଳକୁ, ମାନେ ଝରକା ଖୋଲିଲା ବେଳକୁ ପୁରା ଅନ୍ଧାର, ରାତି ପାଇନି। ତ 6ଟା ବେଳକୁ ଯାଇକି ରାତି ପାହୁଛି ବୋଧହୁଏ। ମାନେ 5ଟା ବେଳକୁ ବିଲକୁଲ ବି ରାତି ପାଇନଥିଲା, ପୁରା ଅନ୍ଧାର ଥିଲା। ତ ମୁଁ କ'ଣ କରିବି, ମାନେ ନିଦ ତ ଭାଙ୍ଗି ଯାଇଛି, କ'ଣ ଆଉ କରିବି, ଆଉ ନିଦ ହେଲାନି। ତ ଚୁପଚାପ ଏପଟ ସେପଟ ଏପଟ ସେପଟ ହେଉଥିଲି। ଆଉ ଦେଖିକି ଜାଣିପାରୁଥିବେ, ଇଏ ତ ମୋ ଘର ନୁହଁ, କାହିଁକିନା କାଲି ମୋର ଜିନିଷ ସବୁ ସିଫ୍ଟିଂ ହେଇଯାଇଥିଲା। ତ ମୁଁ ରହିଛି ଦିଦିଙ୍କ ପାଖରେ, ଦିଦିଙ୍କ ଘରେ, କାହିଁକିନା ଆମର ସବୁ ପ୍ଲାନ୍ ଏପଟ ସେପଟ ହେଇଯାଇଛି, ଚେଞ୍ଜ ହେଇଯାଇଛି ପ୍ଲାନିଂ ସବୁ। ତ ଜିନିଷ ତ ଆଗେ ପଳେଇଲା, ତ ମୁଁ ଏବେ କେଉଁଠି ରହିବି? ତ ଘର ପୁରା ଖାଲି, ଦିଦିଙ୍କ ପାଖରେ ମୁଁ ରହୁଛି, କାହିଁକିନା ସାର୍ ଆମର ଆସିବାର ଅଛନ୍ତି। ତ ସାର୍ଙ୍କର ଆକ୍ଚୁଆଲି ପଡ଼ିଯାଇଛି ଟ୍ରେନିଂ, ଯେଉଁଟାକି ଉତ୍ତରପ୍ରଦେଶରେ। ତ ସେଥିଲାଗି ସାର୍ ଯିବେ ଟ୍ରେନିଂକୁ, ଆଉ ମୁଁ ହେଲା ସାର୍ଙ୍କୁ ଟିକେ ଦେଖା କରିବି ବୋଲି ଅପେକ୍ଷା କରିଛି। ବହୁତ ଦିନ ହେଲା ଦେଖା ହେଇନି, ପାଖାପାଖି ଗୋଟେ ମାସ ହେବ। ତ ସାର୍ଙ୍କ ସହିତ ଟିକେ ଦେଖା କରିବି, ଆଉ ତାପରେ ହେଲା ଯାଇକି ମୁଁ ଯିବି ଆମ ଘରକୁ, ଆଉ ଘରୁ ତାପରେ ହେଲା ଯିବି ବୌଦ୍ଧ। ମାନେ ସାର୍ ଆସିଲା ପରେ ଟ୍ରେନିଂରୁ ତାପରେ ଯାଇକି ଯିବି ବୌଦ୍ଧ। ତ ବହୁତ ସାରା ଚେଞ୍ଜ ହେଇଗଲା ଆମର ପ୍ଲାନିଂରେ। ଏମିତିରେ ଆମକୁ 31ରେ ହିଁ ବାହାରିକି ଯିବାର ଥିଲା ବୌଦ୍ଧ, କିନ୍ତୁ ସାର୍ଙ୍କର ଯେହେତୁ ଟ୍ରେନିଂ ପଡ଼ିଗଲା, ତ ସେଇଥିଲାଗି ସବୁ ପ୍ଲାନ୍ ଏପଟ ସେପଟ ହେଇଗଲା, ଆଉ ମୋତେ ପୁଣି ଥରେ ଘରକୁ ଯିବାର ଅଛି। ତ ସେ ଯାହା ବି ହଉ, ତ ଆମର ମାନେ ଯାହା ହଉ, ମାନେ ସିଫ୍ଟିଂ ପୂର୍ବରୁ ସବୁ ଡିସାଇଡ଼୍ ହେଇଗଲା ଏମିତି ଏମିତି କରିବୁ ବୋଲି। ନହେଲେ ସଡ଼ନଲି ମୁଁ ଯାଇଥାନ୍ତି, ଆଉ ହେଲା ଯଦି ସବୁକିଛି ପୁଣି ତାଙ୍କର ଟ୍ରେନିଂ ଯିବାର ଥାନ୍ତା ନା, ତ ବହୁତ ଏପଟ ସେପଟ ହେଇଯାଇଥାନ୍ତା, କାହିଁକିନା ନୂଆ ଜାଗାରେ ମୁଁ ଯାଇକି ଆଡ଼ଜଷ୍ଟ କରିପାରିନଥାନ୍ତି। ତ ସେସବୁ ହେଲା ପଛ କଥା। ଆଜି ମୁଁ କ'ଣ କରୁଛି ପୁରା ଦିନ, ଚାଲନ୍ତୁ ସେୟାର କରୁଛି। ତ ସକାଳୁ ଉଠିଗଲି, ନିଜେ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇ ସାରିବା ପରେ ମୋତେ ଲାଗିଲା ଚାଲ ଟିକେ ଯିବା ଛାତ ଉପରକୁ, ବୁଲାବୁଲି କରିକି ଆସିବା। ଛାତ ଉପରକୁ ସକାଳୁ ସକାଳୁ ଆସିଲେ ଏତେ ସୁନ୍ଦର ଲାଗେ ନା, ମୋତେ ବହୁତ ହିଁ ବଢ଼ିଆ ଲାଗେ। କିନ୍ତୁ ବେଳେବେଳେ ସମୟର ଅଭାବରୁ ମୁଁ ଆସିପାରେନି, କାମରେ ରହିଯାଏ। ଆଉ ହେଲା ଆଜି ମୁଁ ଆସିଯାଇଛି ଛାତ ଉପରକୁ, ଆଉ ଛାତ ଉପରକୁ ଆସିଲା ପରେ ଯେଉଁ ଗଛ ସବୁ ଲଗେଇଛନ୍ତି ଆଣ୍ଟି ନା, ତ ଦେଖିକି ବହୁତ ହିଁ ଖୁସି ଲାଗୁଛି। ବହୁତ ସାରା ଗଛ, ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି, କ'ଣ ଆଉ କହିବି, ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ଆଉ ହେଲା ଏବେ ସକାଳୁ ସକାଳୁ ଟିକେ କୁହୁଡ଼ି ବି ହେଲାଣି, ତ ବହୁତ ମାନେ ସିଏ ଟିକେ ଅଲଗା ଅଲଗା ଲାଗୁଛି। ତ କୁହୁଡ଼ି ହେଲେ ବି ଟିକେ ଭଲ ହିଁ ଲାଗେ ବେଳେବେଳେ, ଆଉ ଥଣ୍ଡା ବି ବହୁତ ଜୋରସେ ହୁଏ କୁହୁଡ଼ିରେ ବୁଲିଲେ। କିନ୍ତୁ ହାଲକା ହାଲକା କୁହୁଡ଼ି ହେଇଥିଲା, ତ ବହୁତ ହିଁ ବଢ଼ିଆ ଲାଗୁଥିଲା। ପାଖାପାଖି 20-25 ମିନିଟ୍ ମୁଁ ହେଲା ଟିକେ ଛାତ ଉପରେ ବୁଲିଲି। ବହୁତ ସାରା ଫୁଲ ଫୁଟିଛି, ଦେଖିଲି, ମନ ଖୁସି ହେଇଗଲା ପୁରା। ତ ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି, ଆଉ ଶୀତ ଦିନେ ଗେଣ୍ଡୁ ଫୁଲ ତ ଭରି ଭରିକି ପୁରା ଫୁଟେ। ଆଉ ଆଣ୍ଟି ପୁରା ମେଞ୍ଚେ ସାରା ଗଛ ଲଗେଇ ଦେଇଛନ୍ତି, ତ ବହୁତ ସାରା ଫୁଲ ଫୁଟି ମାନେ ଫୁଟିଥିଲା। ମୁଁ ବହୁତ ସମୟ ସେଠି ବୁଲିଲି, ବହୁତ ହିଁ ବଢ଼ିଆ ଲାଗିଲା। ଆଉ ମାତ୍ର ଦିନେ ଦିନକର କଥା, ଗୋଟିଏ ଦିନ ମାନେ ଏଠି ଆଉ ମୋର ରହିବାର ଅଛି। ତ ତାପରେ ମୁଁ ତ ଘରକୁ ପଳେଇବି, ତାପରେ ପୁଣି ସିଆଡ଼େ ପଳେଇବି। ତ ଆଉ ଏଠି ସମୟ ବିତେଇ ହେବନି। ତ ଯେତିକି ପାରିବି ସମୟ ଏଠି ମୁଁ ବହୁତ ହିଁ ଭଲ ଭାବରେ ବିତେଇବି। ତ ଯେହେତୁ ଆଜି ଥିଲା ସଣ୍ଡେ, ତ ଦିଦି ବି ଘରେ ଅଛନ୍ତି। ସକାଳୁ ସକାଳୁ ଆମର ଜଳଖିଆ ଆସିଯାଇଛି, ଇଟଲି ତରକାରୀ ଆଉ ବରା। ଗେଲୁ ଆଉ ମୁଁ, ଦିଦି ତିନି ଜଣ ଯାକ ବସିକି ଖାଇନେଲୁ। ଖାଇସାରିବାର କିଛି ସମୟ ବାଦ ତାପରେ ଆରାମସେ ମୁଁ ଯାଇକି ଗାଧେଇଲି। ଗାଧେଇବା ପୂର୍ବରୁ ଜଳଖିଆ କରିନେଇଥିଲୁ। ତ ଗାଧୋଇ ସାରିବା ପରେ ଏଠି ମୁଁ ବସିଛି, ଗେଲୁ ମାମା ତାର ଏଠି ମଜାମସ୍ତି କରୁଛି। ଦେଖୁଥିବେ, କଣ୍ଢେଇ ଧରିକି ତାର ଖେଳୁଛି। ଆଉ କ'ଣ ସେ ସବୁ କ'ଣ ଗପି ଗପି ଖେଳୁଥିଲା କିଛି ବି ଜଣା ନାହିଁ। କିନ୍ତୁ ଆଜି ମୋର ଦିନଟି ବହୁତ ହିଁ ଭଲରେ କଟିଛି, ବହୁତ ଭଲରେ। ବହୁତ ସାରା ଟାଇମ୍ ସ୍ପେଣ୍ଡ କଲି ଦିଦିଙ୍କ ସହିତ, ଗେଲୁ ସହିତ, ବହୁତ ହିଁ ବଢ଼ିଆ ଲାଗିଲା। କାହିଁକିନା ଆଉ ଏମିତି ସମୟ ମିଳିବ କି ନ ମିଳିବ କହିବି ହେବନି। ମାନେ ଏତେ ସାରା ଗପସପ, ମାନେ ସମୟ ହେବ କି ନାହିଁ ଠିକ୍ ହିଁ ନାହିଁ, କେତେବେଳେ ପୁଣି ଦେଖାହେବ। ଏମିତି ଯେଉଁ ଡେଲି ଡେଲି ଦେଖା ହୁଏ ଦିଦିଙ୍କ ସହିତ, ଡେଲି ଡେଲି ଆମେ ଗପୁ କିଛି ନା କିଛି, କିଛି ନା କିଛି, ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଛୁ। ତ ଏମିତି ଆଉ କେମିତି ମାନେ କେତେବେଳେ ସମୟ ମିଳିବ ଠିକ୍ ହିଁ ନାହିଁ। ତ ବହୁତ ସାରା ଆଜି ଆମେ ମାନେ ଗପିଲୁ, ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ଭଲରେ ଦିନଟି ଗଲା। ଇଏ ଦେଖନ୍ତୁ ଦିଦିଙ୍କର ଠାକୁର ଘର, ତ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ ପୁଣି ମାନେ ନେକ୍ସଟ ଡେରେ ବହୁତ ଭଲ ଭାବରେ ଦେଖେଇବି କେମିତି କ'ଣ ମାନେ ଠାକୁର ସବୁ ଅଛନ୍ତି। ଆଜି ପୂଜା ହେଇଥିଲେ ଜଷ୍ଟ ନା, ତ ମୋତେ ଟିକେ ମାନେ ଭଲ ଲାଗିଲା, ତ ସେଥିପାଇଁ ଛୋଟିଆ କ୍ଲିପ୍ ଗୋଟେ ନେଇଯାଇଛି। ଆଉ ତାପରେ ହେଲା ଆମେ ଖରାବେଳର ଖାଇବା ଖାଇଥିଲୁ, ଚିକେନ୍ ତରକାରୀ ତା ସହିତ ଭାତ।
ତ ଯେହେତୁ ସଣ୍ଡେ, ଆଇଁଷ ହେବ ହିଁ ହେବ। ତ ଖାଇ ପିଇ ଦେଇକି କିଛି ସମୟ ହେଲା ଆମେ ଗେଲୁ ଆଉ ମୁଁ, ଦିଦି ସମସ୍ତେ ଟିକେ ଶୋଇପଡ଼ିଥିଲୁ। ଆଉ ଇଏ ହେଉଛି ସନ୍ଧ୍ୟାବେଳ ସମୟର ଭିଡ଼ିଓ। ଆଣ୍ଟି ଆସିଛନ୍ତି, ତ କିଛି ସମୟ ବସିବେ, ଆମ ସହିତ କଥାବାର୍ତ୍ତା କରିବେ। ଆକ୍ଚୁଆଲି ମୁଁ ପଳେଇବି ନା, ତ ସେଥିଲାଗି ଆଣ୍ଟି ଆସିଛନ୍ତି, ଟିକେ ଆମ ସହିତ ଟାଇମ୍ ସ୍ପେଣ୍ଡ କରିବେ। ତ ସେଇ ସମୟରେ ଦିଦି ବନାଉଛନ୍ତି ଚାହା। ଆଉ ହେଲା ଆମେ ମାନେ କଥାବାର୍ତ୍ତା ହେଲୁ ଚାହା ପିଇ ପିଇକି, ବହୁତ ମଜା ଲାଗିଲା। ବାସ୍, ଏମିତି ଥିଲା ମୋର ଆଜିର ଦିନଟି, ବହୁତ ହିଁ ଭଲ।